ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆଜି ମୁଁ ଏଠି ଖଟା ଶାଗ ବନେଇବା ପାଇଁ ଯାଉଛି। ମୁଁ ଗୋଟେ ବିଡ଼ା ଖଟା ଶାଗ ନେଇଯାଇଛି। ଏ ଶାଗଟିକୁ ରାନ୍ଧିଲେ ବହୁତ ଖଟା ଲାଗେ। ଏବେ ସବୁ ପତ୍ରକୁ ଗୋଟି ଗୋଟି କରି ଏମିତି ଖଣ୍ଡିଦେବା। ସବୁ ଏମିତି ତୋଡ଼ି ନେବା। ତା ଖଡ଼ା ବିଲକୁଲ ଦେବାନି। ଏବେ ମୁଁ ସବୁ ପତ୍ରକୁ ତୋଡ଼ିକି ଭଲ ଭାବେ ସଫା ଧୋଇକି ସଫା କରିଦେଇଛି। ଏବେ ତାକୁ ଛୋଟ ଛୋଟ କି କାଟିଦେବା। ଏବେ ଆମର ଶାଗ ସବୁ ଛୋଟ ଛୋଟ କାଟି ଦେଇଛି। ଏଇଠି ମୁଁ 4ଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ରସୁଣ ନେଇଯାଇଛି। ଗ୍ୟାସରେ ଆମେ କଢ଼େଇ ଗରମ କରିଦେବା। କଢ଼େଇ ଆମର ଗରମ ହେଇଗଲାଣି। ଏବେ ସୋରିଷ ତେଲ ପକାଇବା। ମୁଁ ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ ତେଲ ପକାଇଛି। ରସୁଣକୁ ଏମିତି ମଝି ମଝିରେ କାଟିଦେବା। ସବୁ ରସୁଣକୁ ମୁଁ ପତଳା ପତଳା କାଟି ଦେଇଛି। ଏବେ ତେଲ ଆମର ଗରମ ହେଇଗଲାଣି, ରସୁଣକୁ ପକାଇବା। ଶୁଖିଲା ଲଙ୍କାକୁ ବି ପକାଇଦେବା। ଆଉ ରସୁଣ ଆମର ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫ୍ରାଏ କରିନେବା। ରସୁଣ ଆମର ଫ୍ରାଏ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଶାଗକୁ ପକାଇବା। ଏବେ ତାକୁ ଭଲ ଭାବେ ଏମିତି ଚଲେଇବା।
ଏ ଶାଗ ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଏମିତି ତାକୁ କିଛି କିଛିକି ତାକୁ ଭଲ ଭାବେ ଭାଜି ନେବା। ଖଟା ଶାଗ ବହୁତ ଶୀଘ୍ର ଆମର ହେଇଯାଏ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଖଟା ଶାଗରେ ଟିକେ ଲୁଣ ବେଶୀ ପଡ଼େ, ସେଥିପାଇଁ ଲୁଣ ଟିକେ ବେଶୀ ପକାଇବା। ମୁଁ ଏଇଠି ଡାଇରେକ୍ଟ ତେଲ ପକାଇକିରି ହିଁ ତାକୁ ଭାଜିଛି, କିନ୍ତୁ ଯଦି ଆପଣ ଚାହିଁଲେ ଶାଗକୁ ଫାଷ୍ଟ ପାଣିରେ ସିଝେଇକିରି ତାପରେ ଫୁଟଣ ଦେଇକିରି ଭାଜିଲେ ବି ସେମିତି ବି ବହୁତ ଭଲ ଲାଗେ। ରସୁଣ ସବୁକୁ କିଛି କିଛି ତାକୁ ମେଲ୍ଟ କରିଦେବା। ଦେଖନ୍ତୁ, ଆମର ଶାଗ କେତେ ଶୀଘ୍ର ସିଝି ଯାଇଛି। ସବୁ ରସୁଣକୁ ମୁଁ ଏମିତି କିଛି କିଛିକି ସବୁ ମେଲ୍ଟ କରିଦେଇଛି। ଶାଗ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ଲେଟ୍ ତାକୁ କାଢ଼ି ନେବା। ଏଇଭଳି ଖଟା ଶାଗକୁ ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ଏମିତି ଖଟା ଶାଗ କରିକିରି ଖାଆନ୍ତୁ।